ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲରେ। ଏବେ ମୁଁ ଠାକୁର ପୂଜା ବି କରିସାରିଲିଣି। ଏବେ ଟାଇମ୍ 7ଟା ବାଜିଛି। ଆଉ ତାପରେ ମୁଁ ରୋଷେଇବାସ କରିବି ସକାଳର ଖାଇବା ପାଇଁ। ଯାହା ବି କିଛି କରିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏବେ ଷ୍ଟାର୍ଟ କରିବା। ଆଜି ମୁଁ ଫୁଲ ତୋଳିଲା ବେଳେ ତୋଳି ନଥିଲି। ଦେଖନ୍ତୁ, ଏଇ ମନ୍ଦାର ଗଛରେ ଏଇଟା ଘିଅ କଲର୍ ମନ୍ଦାର, କିନ୍ତୁ ତା ସହିତ ଦେଖ, ଘିଅ କଲର୍ ମନ୍ଦାର ସହିତ ଗୋଟେ ରେଡ଼୍ କଲର୍ର ମନ୍ଦାର ବି ଦେଖନ୍ତୁ ଫୁଟିଛି। ପ୍ରାୟ ଟାଇମ୍ ଏଇ ଗଛରେ ଅଧିକାଂଶ ଦିନ ଏମିତି ହିଁ ଫୁଟୁଛି। ଦେଖନ୍ତୁ, ଏଇଟା ଘିଅ କଲର୍, ଏଇଟା ରେଡ଼୍ କଲର୍ର। ଆଉ ସବୁ ଗଛରେ ହେଉଛି ଆମର ଘିଅ କଲର୍ର ଫୁଟିଛି, ଦେଖନ୍ତୁ। ଏବେ ମୁଁ କଲରା ଆଳୁ ଭଜା ବସେଇଛି, ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହେବ। ତାପରେ ଦେଖନ୍ତୁ, ଏଠି ନାଡ଼ି କାଟିକି ରଖିଛି, ବାରମାସୀ ନାଡ଼ି, ତାକୁ ଭଜା କରିବି। କଲରା ଆଳୁ ଭଜା ହେଇସାରିବା ପରେ ଏଠି ତାପରେ ମୁଁ ବସେଇଛି, ଦେଖନ୍ତୁ, ବାରମାସୀ ନାଡ଼ିର ଭଜା। ଏପଟେ ଡାଲି ବସେଇଛି। ଏବେ ଡାଲି ବି ଦେଖନ୍ତୁ ସିଝିଗଲାଣି। ତା ସହିତ ଗୋଟେ ଟମାଟୋ ପକାଇ ଦେଇଥିଲି। ହରଡ଼ ଡାଲି ଏଇଟା। ଏଠି ଦେଖନ୍ତୁ, ତେଲ ଗରମ ହେଇଯିବା ପରେ ଟିକେ ଜିରା ପକାଇଥିଲି, ତାପରେ ପିଆଜ ଆଉ ଲଙ୍କା ପକାଇ ଦେଇଥିଲି। ଏଇଟା ହେଇଗଲାଣି, ଏବେ ମୁଁ ଡାଲି ପକାଇଦେବି। ଏବେ ଟିକେ ଧଣିଆ ପତ୍ର ପକାଇଦେଲି ଆଉ ଡାଲି ପୁରା ମୋର ରେଡ଼ି ହେଇଗଲା। ଏଠି ମୁଁ ଇଞ୍ଚଡ଼କୁ ଦେଖନ୍ତୁ କାଟିକିନା ରଖିଛି, ତାର ତରକାରୀ ବନେଇବି ଚୁଲିରେ। ଇଞ୍ଚଡ଼ ସହିତ ଗୋଟେ ଆଳୁ ପକେଇଛି। ଇଞ୍ଚଡ଼ ତରକାରୀ ବନେଇବା ପାଇଁ ମୁଁ ଏଠି ଅଦା ରସୁଣ ପେଷ୍ଟ ରଖିଛି, ତା ସହ କଟା ପିଆଜ, ଟମାଟୋ, ଏଠି ଧଣିଆ ପତ୍ର। ଦେଖନ୍ତୁ, ଏଠି କରେଇ ବସେଇଛି ମୋର ମାଟିର କରେଇ। ମାଟିର କରେଇକୁ ମୋର ଦେଖନ୍ତୁ ଉଠା ଚୁଲି। ଏଇଥିରେ ମୁଁ ଆଜି ରୋଷେଇ କରିବି। ଏବେ କରେଇ ଗରମ ହେଇଗଲାଣି, ତାପରେ ମୁଁ ତେଲ ପକାଇଦେବି। ଏବେ ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଇଞ୍ଚଡ଼ ପକାଇ ଦେଇଛି, ତାକୁ ଏବେ ଛାଣି ନେବି। ମୁଁ ଅଳ୍ପ ତେଲରେ ଛାଣୁଛି, କାହିଁକିନା ପୋଡ଼ା ତେଲ ମାନେ ଅଧିକା ହେଲେ ରହିଯାଏ ନା, ସେସବୁରେ ରୋଷେଇ କରିକି ଖାଇଲେ ମୋତେ ଭଲ ଲାଗେନି। ମୁଁ ସେଥିପାଇଁ ଅଳ୍ପ ତେଲରେ ଛାଣୁଛି।
ମୁଁ ଟିକେ ଦର ସିଝା କରି ଛାଣୁଛି, ପୁରା ସିଝଉନାହିଁ। ଦେଖନ୍ତୁ, ଇଞ୍ଚଡ଼ ଛାଣା ସରିଗଲା। ଏବେ ମୁଁ ଗୋଟେ ଆଳୁ କାଟିଥିଲି, ତାକୁ ଟିକେ ଭାଜିଦେବି। ଟିକେ ମୁଁ ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ଦେଖନ୍ତୁ, ମୁଁ ଯେତିକି ତେଲରେ ଇଞ୍ଚଡ଼ ଛାଣିଥିଲି, ତାପରେ ମୋର ଯାହା ବି ତେଲ ରହିଲା, ଦେଖନ୍ତୁ ଆଳୁ ଭଜା ହେଇଗଲା। ମୁଁ ସବୁବେଳେ ଏମିତି ହିଁ କରେ, ବେଶୀ ପୋଡ଼ା ତେଲ ୟୁଜ୍ କରେ ନାହିଁ। ଯେତିକି ତେଲରେ ମୁଁ ଛାଣେ, ତାକୁ ସରେଇ ଦିଏ। ଏବେ ଆଳୁ ବି ହେଇଗଲା, ତାକୁ ମୁଁ ଖୋଲି ଦେଉଛି। ଏବେ ମୁଁ ଆଉ ଟିକେ ତେଲ ପକେଇଲି ମସଲା କରିବା ପାଇଁ। ତେଲ ଗରମ ହେଇଗଲାଣି, ତାପରେ ମୁଁ ପିଆଜ ପକାଇ ଦେଉଛି। ଏବେ ମୁଁ ଅଳ୍ପ ଟିକେ ଲୁଣ ପକାଇଦେବି ସେଥିରେ। ମୁଁ ସୋରିଷ ତେଲ ଦେଇଛି। ପିଆଜକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭାଜିବା। ଏବେ ପିଆଜ ହେଇ ଆସିଲାଣି, ମୁଁ ସେଥିରେ ଅଦା ରସୁଣର ପେଷ୍ଟ ପକାଇଦେବି। ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ ମାଟି କରେଇରେ ଇଞ୍ଚଡ଼ ତରକାରୀ ବନାଉଛି, ଆଗରୁ କେବେ ବନେଇ ନଥିଲି। ଏବେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି, ଅଳ୍ପ ପକାଇଛି, କାହିଁକିନା ମୋ ଝିଅ ଖାଇପାରେନି ବେଶୀ ଲଙ୍କା ପକାଇଲେ। ଏବେ ମୁଁ ଟମାଟୋ ପକାଇ ଦେଉଛି। ଟମାଟୋକୁ କିଛି ସମୟ କଷିବା ପାଇଁ ଛାଡ଼ିଦେବା, ତାକୁ ଯେମିତି ଭଲସେ ସିଝିଯିବ ଟମାଟୋ।
ଟମାଟୋ ଭଲସେ ସିଝିବା ପାଇଁ ମୁଁ ଟିକେ ପାଣି ପକାଇଦେଲି। ଏବେ ଟମାଟୋ ପୁରା ମେଲ୍ଟ ହେଇସାରିଲାଣି, ଦେଖନ୍ତୁ, ମସଲା ସହିତ ପୁରା ମିକ୍ସ ହେଇଗଲାଣି। ଏବେ ମସଲା ପୁରା ଭଲସେ କଷି ହେଇଗଲାଣି। ଏବେ ମୁଁ ଇଞ୍ଚଡ଼ ଆଉ ଆଳୁକୁ ପକାଇ ଦେଉଛି ସେଥିରେ। ଏବେ ମୁଁ ଅଳ୍ପ ଟିକେ ପାଣି ଦେଉଛି, କାହିଁକିନା ଇଞ୍ଚଡ଼ଟା ମୁଁ ଦର ସିଝା କରିକିନା ଛାଣିଥିଲି, ଆଉ ଅଳ୍ପ ଟିକେ ପାଣି ଦେଲେ ସେଟା ଭଲସେ ସିଝିଯିବ। ଏବେ ମୁଁ ତାକୁ ଟିକେ କଭର୍ କରିଦେବି। ଏବେ ଦେଖିବା ଚାଲନ୍ତୁ ସିଝିଲାଣି କି ନାହିଁ କଭର୍ ଖୋଲିକିନା। ଦେଖନ୍ତୁ, ସିଝି ଆସିଲାଣି, ଆଉ ଅଳ୍ପ ସମୟ ପରେ ପୁରା ଭଲସେ ହେଇଯିବ। ଆଉ ଅଳ୍ପ ଟିକେ ସିଝିବ, ସେଥିପାଇଁ ମୁଁ ଆଉ ଟିକେ କଭର୍ କରିଦେଉଛି ତାକୁ। ଏବେ ଆମର ଇଞ୍ଚଡ଼ ତରକାରୀ ପୁରା ବନିଗଲାଣି। ଦେଖନ୍ତୁ, ଟିକେ ଗରମ ମସଲା ପକାଇଦେଲି, ଆଉ ଟିକେ ଧଣିଆ ପତ୍ର ବି ପକାଇଦେବି। ଏବେ ଇଞ୍ଚଡ଼ ତରକାରୀ ପୁରା ବନିଗଲା। ମୋର ତ ଇଞ୍ଚଡ଼ ତରକାରୀ ବହୁତ ଫେଭରାଇଟ୍। ଆଉ କାହା କାହା ଏବେ ଆମର ଇଞ୍ଚଡ଼ ତରକାରୀ ପୁରା ବନିଗଲାଣି। ଦେଖନ୍ତୁ, ଟିକେ ଗରମ ମସଲା ପକାଇଦେଲି, ଆଉ ଟିକେ ଧଣିଆ ପତ୍ର ବି ପକାଇଦେବି। ଏବେ ଇଞ୍ଚଡ଼ ତରକାରୀ ବନିଗଲା। ମୋର ତ ଇଞ୍ଚଡ଼ ତରକାରୀ ବହୁତ ପସନ୍ଦ। ଆଉ କାହାର ପସନ୍ଦ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ।